ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋ ନାଁ ମଳୟ କବି, ମୁଁ ଷଢ଼େଇକଳାରୁ ଆସିଛି।
କ'ଣ ରହିଛି ଅନୁଭୂତି ସାର୍?
ଅନୁଭୂତି ଅଛି, ଥରେ ଆମେ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ମୋ ଫ୍ୟାମିଲି ନେଇ ଆସୁଥିଲି। ତ ଟ୍ରେନ୍ ଥିଲା ମୋର ସନ୍ଧ୍ୟା 6ଟା, 6:30 ଭିତରେ ଟ୍ରେନ୍ ଥିଲା। ସେ ଟ୍ରେନ୍ ଅଳ୍ପ ଅଧା ଘଣ୍ଟା ଲେଟ୍ ହେଲା। ଅଧା ଘଣ୍ଟାରୁ 3 ଘଣ୍ଟା, 3 ଘଣ୍ଟାରୁ 4 ଘଣ୍ଟା, ଏମିତିକି ସନ୍ଧ୍ୟା 6ଟାର ଟ୍ରେନ୍ ଆମେ ସକାଳ 7ଟା 7:30 ବେଳେ ଟ୍ରେନ୍ ପାଇଲୁ। ଟ୍ରେନ୍ରେ ଆସିକିରି ଆମେ ଯେତେବେଳେ ଏଠୁ ମହାପ୍ରଭୁ ବଡ଼ଦାଣ୍ଡକୁ ପହଞ୍ଚିଲୁ, ସେତେବେଳେ ସନ୍ଧ୍ୟା 7ଟା। ତାଉ ଏଠି ଯେତେବେଳେ ହଠାତ୍ ଆମେ ପହଞ୍ଚିଲୁ, ଭିଡ଼ ଲାଗିଛି, ଅନେକ ଭିଡ଼, କିନ୍ତୁ ଜଣାଗଲାନି। ସେଦିନ ତାଙ୍କର ରୁକ୍ମିଣୀ ବିବାହ ଥିଲା। ମୋତେ ଜଣା ନଥିଲା ରୁକ୍ମିଣୀ ବିବାହ ସେଦିନ ବୋଲି, କିନ୍ତୁ ରୁକ୍ମିଣୀ ବିବାହ ଏତେ ଭିଡ଼ ଥିଲେ, ଏତେ ଭିଡ଼ ଥିଲେ ଯେ କହିହେବନି। ତ ମୁଁ ମୋ ଝିଅ ବୋହୂ ସମସ୍ତଙ୍କୁ ନେଇ ଆସିଥିଲି, କିନ୍ତୁ ଚପଲ ରଖିବା ପାଇଁ ଅଲଗା ଜାଗାକୁ ଗଲି ବେଳେ ଲାଇନ୍ରୁ ଅଲଗା ହୋଇଗଲି। ଦେଖିଲା ବେଳକୁ ସମସ୍ତେ ଭିତରେ ପଶିଗଲେ, କିନ୍ତୁ ମୁଁ ପଶିନି। ତ ମୋ ଫ୍ୟାମିଲି ଝିଅ ବୋହୂ ସମସ୍ତେ ପଶିଗଲେ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ମନେ ମନେ ଇଏ କଲି, ହେ ମହାପ୍ରଭୁ, ତୁମର ଏଇ ନୀଳାଚଳ ଧାମକୁ ଆସିଛୁ ଏତେ ଭିଡ଼ରେ, ମୁଁ ଯେମିତି ଜଗନ୍ନାଥ ତାଙ୍କର ଦର୍ଶନ ସମୟରେ ଏଟଲିଷ୍ଟ ତାଙ୍କ ସହିତ ଭେଟ ହେଇଯାଉ। ସେ ଦେଖିଲା ବେଳକୁ ଠିକ୍ ସିଂହଦ୍ୱାରରୁ ପଶିକି ଆମେ ଯେତେବେଳେ ଆଉ ଗୋଟିଏ ଲାଇନ୍ରେ ଲାଗିଛୁ, ହଠାତ୍ ଦେଖୁଛୁ ସେକେଣ୍ଡ ଲାଇନ୍ରେ ସମସ୍ତେ ସେମାନେ 2 ଜଣ ଅଛନ୍ତି। ଆସିକିରି ସେମାନେ ତାଙ୍କ ସାଙ୍ଗରେ ଦେଖିଲା, ସେମାନେ ସେ ଦେଖିକିରି ଆନନ୍ଦ ଅନୁଭବ ହେଲା। ଆଉ ଯାଇକିରି ଜଗନ୍ନାଥଙ୍କର ଯେତେବେଳେ ଦେଖିଲୁ, ତାଙ୍କର କୁଣ୍ଡି ଆଖିରୁ ଛଳ ଛଳ ପାଣି ପଳେଇ ଆସିଲା। ମୁଁ ଭାବି ନ ପାରିଥିଲି ଯେ ଏତେ ଗହଳି ଭିତରେ ମୁଁ ଫେର ଆଉ ଥରେ ଭେଟ ହେବି। ଫେର ସିଏ ଦକ୍ଷିଣ, ମୁଁ ଭାବିଥିଲି ସେମାନେ ଆସିକିରି ଦକ୍ଷିଣ ଦ୍ୱାରରେ ଠିଆ ହେଇଥିବେ, ମୁଁ ଭେଟ ହେବ, କିନ୍ତୁ ଜଗନ୍ନାଥଙ୍କୁ ଏକା ସାଙ୍ଗରେ 3 ଜଣ ଆଉ ଥରେ ଆମେ ଦର୍ଶନ କରିବୁ, ସେ ଅନୁଭୂତି ମୁଁ କେବେ ଭୁଲି ପାରିବିନି। ଏଇଟା।
ଆପଣ କ'ଣ କରନ୍ତି?
ମୁଁ ଗୋଟିଏ ପ୍ରାଇଭେଟ୍ କମ୍ପାନୀରେ କାମ କରୁଥିଲି, RSB transmission ଲିମିଟେଡ଼ରେ। ସେ ଭଲ କମ୍ପାନୀ। ସିଏ ଆମ ମାଲିକ ଓଡ଼ିଆ ମାଲିକ, ସିଏ ଷଢ଼େଇକଳାରେ ତାଙ୍କର ଫ୍ୟାକ୍ଟ୍ରି ଅଛି, ଯେଉଁଟାକି ଟାଟା ନଗରରେ। କିନ୍ତୁ ସେଇଟା ପରେ ମୁଁ ଏବେ ରିଟାୟାର୍ଡ଼ କରିଛି। ରିଟାୟାର୍ଡ଼ କରି ଏବେ ଷଢ଼େଇକଳାରେ ଅଛି, ଷଢ଼େଇକଳାରେ ଇଏ କରିଛି।
ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ମୁଁ ଚାହୁଁଛି ଯେ ପ୍ରତ୍ୟେକ ଓଡ଼ିଆ ଭାଇ, ଓଡ଼ିଆ ବୋଲିକି ନୁହେଁ, ପ୍ରତ୍ୟେକ ଲୋକ ସମସ୍ତେ ବର୍ଷରେ ଥରେ ୟା ଦୁଇଥର ନିଶ୍ଚୟ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିବାକୁ ଆସିବେ। ଦେଖିବ, ଆପଣଙ୍କର ନିଶ୍ଚୟ ମନସ୍କାମନା ପୂର୍ଣ୍ଣ ହେବ। ଯାହା ଆପଣଙ୍କର ମନ ଇଚ୍ଛା ଥିବ ତାହା ଆପଣ ନିଶ୍ଚୟ ପାଇବେ। ଏ ମୋର ଅନୁଭୂତି ସହିତ କହୁଛି। ଜୟ ଜଗନ୍ନାଥ, ଜୟ
ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ମୁଁ ଦେଖେ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭି ନମିତା ଅଗ୍ରୱାଲଙ୍କ ମ୍ୟାଡ଼ାମକୁ କହି ତାଙ୍କର ଋଣୀ ଓଡ଼ିଆ ଲୋକମାନେ କେବେ ଶୁଣିପାରିବେନି, କେବେ ତାଙ୍କର ଋଣୀ ଶୋଇ ହେବନି। କାରଣ ଏତେ ସୁନ୍ଦର ସେ ଯେଉଁ ସାର୍ଥକ ଟିଭି ଦ୍ୱାରା।
ଆମର ଜୟ ଜଗନ୍ନାଥ ଟିଭି ଇଏ ଆଉ ସିଦ୍ଧାର୍ଥ ଟିଭି ଆମର। ଅବଶ୍ୟ ସାର୍ଥକ ଆଗରୁ ଥିଲା ଆମର, କିନ୍ତୁ ଇଏ ସିଦ୍ଧାର୍ଥ ଟିଭି।
ସିଦ୍ଧାର୍ଥ ଟିଭି ମାଧ୍ୟମରେ ଜୟ ଜଗନ୍ନାଥ ଶ୍ରୀକ୍ଷେତ୍ର ଯେଉଁ ଦେଖାଉଛନ୍ତି, ତାହା ବହୁତ ଦୁର୍ଲଭ ଜିନିଷ।
ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଗୋଟେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ।